ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ବଢିବ ତାତି, 5 ଡିଗ୍ରୀ ପର୍ଯ୍ୟନ୍ତ ବଢିବ ତାତି। ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ କରାଇଲା ଏସ୍ଆରସିଙ୍କ ଅଫିସ। ଅଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢିବା ସମ୍ଭାବନା। ଅଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ସତର୍କ ସୂଚନା କରାଯାଇଛି। ରାତି ଅଧରେ ଭୁବନେଶ୍ୱରରେ ଫୁଟିଲା ଗୁଳି। ପୁଲିସ ଲୁଟେରା ମଧ୍ୟରେ ଗୁଳି ବିନିମୟ। ଶେଷରେ ପୁଲିସ ଗୁଳିରେ ଗୁରୁତର ହେଲା ଲୁଟେରା ଦୀପକ। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ପୁଲିସ ଲୁଟେରା ମଧ୍ୟରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ପୁଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ପରେ ଏମ୍ସରେ ଭର୍ତ୍ତି ହେଲା ଗୁରୁତର ଦୀପକ। ବିଧାନସଭାରେ ପୂର୍ବତନ ମନ୍ତ୍ରୀ ତଥା ଚାରିଥରର ବିଧାୟକ ଅନନ୍ତ ଦାସଙ୍କ ମର ଶରୀର। ବରିଷ୍ଠ ବିଜେଡି ନେତା ଅନନ୍ତ ଦାସଙ୍କ ଶେଷ ଦର୍ଶନ କରିଛନ୍ତି ବିଭିନ୍ନ ବୟସ ବର୍ଗର ଲୋକ। ସବୁ ଦଳର ରାଜନେତା ବିଧାନସଭାରେ ଶେଷ ଦର୍ଶନ କରୁଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱର ବାସଭବନରେ ଅନ୍ତିମ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଲୋକେ ଆସି ଅନନ୍ତ ଦାସଙ୍କ ଅନ୍ତିମ ଦର୍ଶନ କରିଥିଲେ। ଭୋଗରାଇର ପୂର୍ବତନ ବିଧାୟକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତଚରଣ ଦାସ ଶୋକ ପ୍ରକାଶ କରିଛନ୍ତି। ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁନେସ୍କୋ ଦ୍ୱାରା ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର 3 ବର୍ଷରୁ ଅଧିକ ସମୟ ବିତିଗଲାଣି। ୟୁକ୍ରେନକୁ ଆମେରିକା ସହାୟତା ପ୍ରତ୍ୟାହାର କରିବା ପରେ ମଧ୍ୟ ରୁଷର ଆଭିମୁଖ୍ୟ କଠୋର ରହିଛି। ଏଭଳି ସମୟରେ ରୁଷ ଓ ଆମେରିକା ମଧ୍ୟରେ ସାମାନ୍ୟ ଟଣାଟଣି ଦେଖିବାକୁ ମିଳିଥିଲା। କ୍ରେମଲିନ କହିଛି ଯେ ରାଷ୍ଟ୍ରପତି ପୁଟିନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କିଛି ସର୍ତ୍ତର ସହିତ। ଏହା ପୂର୍ବରୁ ଟ୍ରମ୍ପ ଗଣମାଧ୍ୟମ ସହ କଥାବାର୍ତ୍ତା କରି ଶାନ୍ତି ପ୍ରୟାସରେ ରୁଷିଆର ସହମତି ବିଷୟରେ କ୍ରମାଗତ ଭାବରେ ଆଲୋଚନା କରିଆସୁଛନ୍ତି। ଆସନ୍ତୁ ନଜର ପକାଇବା ଆଜିର ଶେଷ ଖବର ଉପରେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚରେ ଭାରତ ବାଜି ମାରି ନେଇଛି।